ମାଉସୀ, ଏଇଟା କ'ଣ କରିଛୁ?
ଏଇଟା ଆମ୍ବ ଯାଉ କରିଛି।
ଆମ୍ବ ଯାଉ?
ଆମ୍ବ ଯାଉ କରିଛି।
ଆମ୍ବ ଯାଉ କ'ଣ?
ଆମ୍ବ ଯାଉ ସେଟା ଯାଉ ହୁଏ ଆମ୍ବ। ଆମର ଗାଁରେ ବହୁତ ଆମ୍ବ ସେତେବେଳେ ହୁଏ। ମୁଁ ଭୁବନେଶ୍ୱର ଆସିଛି। ଆସିଛି, ଆମ୍ବ ଦେଖିଲି, ଆମ୍ବ ଆଣିଥିଲେ। ଆଉ ଦେଶୀ ଆମ୍ବ ଏଇଟା ହେଉଛି। ବଡ଼ ଆମ୍ବରେ ତ ହେଇପାରିବନି, ଏ ଛୋଟ ଆମ୍ବରେ ଭଲ ଯାଉ ହବ। ତେଣୁ ମୁଁ ଟିକେ ଯାଉ କଲେ ଟିକେ ବନେଇଦେବା, ଖାଇବ ଆଉ। ଯେ ପିଲାମାନେ ତ କହୁଛନ୍ତି, ଯାଉ କ'ଣ ମାଉସୀ? ମୁଁ କହିଲି, ଯାଉ ଏଇଟା ସେତେବେଳେ ବହୁତ ହୁଏ, ତମେ ସବୁ ଖାଇନ। ଏଇଟା ଗୋଟେ ନୂଆ ଜିନିଷ। ଆମ ଗାଁରେ ବି ବହୁତ କରାଯାଏ ସେତେବେଳେ, ଆମ ବୋଉ ଥିଲାବେଳେ। ଆମର ବଡ଼ ଦିଟା ତୋଟା ଥାଏ। ଆଉ ଆମ୍ବ ଗଛ, ବହୁତ ଆମ୍ବ ଗଛ ଆମର ଥାଏ। ଆମ୍ବ ଯାଉ ବି ଆମର ପ୍ରାୟ ସେଠି ହୁଏ। ଆଜିକାଲି ପିଲା କେହି କରୁନାହାନ୍ତି।
ମାମୁଁ ଭଣଜାଟା କହିବୁ। ଆମର ମାମୁଁ ଭଣଜା ଆମ୍ବ।
ଆମର ବହୁତ ଆମ୍ବ ଗଛ ଥାଏ। ଆମ୍ବ ଗଛ ଥାଏ। ସବୁ ଗଛଠୁ ହଉଛି ମାମୁଁ ଭଣଜା ଆମ୍ବର ଗୋଟେ ଥାଏ, ବଡ଼ ବଡ଼ ଆମ୍ବ। ସେଇ ଆମ୍ବ ଗଛ, ସେଇ ମାମୁଁ ଭଣଜା ଆମ୍ବଟାରେ ଭଲ ଯାଉ ହୁଏ।
ଭଲ ଯାଉ।
ବଢ଼ିଆ ଯାଉ ସେଇଟା ହୁଏ। ଆଉ ଛୋଟ ଛୋଟ ଆମର ବହୁତ ଗଛ ନା, ବଡ଼ ଆମ୍ବଟା ପସନ୍ଦ କରନ୍ତି। ସେଇଟା ମିଠା ଆମ୍ବ, ବେଶୀ ମିଠା ବି ନଦେଲେ ଚଳିବ, କମ୍ ମିଠା। ଆଉ ସେମିତି ହୁଏ। ଆମ ଗାଁରେ ବି ସମସ୍ତେ ମାନେ ଥାଇକି ବି ଆମ ଘରକୁ ଆସନ୍ତି ଆମ୍ବ ପାଇଁ। ଏତେ ଆମ୍ବ ଆମର ଯେ।
ଆଚ୍ଛା ଆଚ୍ଛା।
ହଁ, ବହୁତ ଆମ୍ବ ଥାଏ। ଏବେ ଆଉ ଆମ୍ବ ସବୁ ହଣାହଣି ହେଇଗଲାଣି।
ଏ କ'ଣ ଗୋଟେ ଆମ୍ବ ପକେଇ କରିଛୁ?
ଗୋଟେ ଆମ୍ବ ନାହିଁ, ଚାରିଟା ପାଞ୍ଚଟା ଆମ୍ବରେ କରିଛି।
ମୁଁ ଟିକେ ଦେଖିବା ଚାଖିବି, ମୁଁ ଟିକେ ଚାଖୁଛି।
ବେଶୀ ଯାଉ କଲେ କି ଖାଇବ ନ ଖାଇବ।
ହଁ, ନାଇଁ ନାଇଁ, ଗୋଟା ଆମ୍ବ ନା ଆମ୍ବ?
ଗୋଟେ ଆମ୍ବ ନାଇଁ, ଆମ୍ବଟା ଚୋପା ଛଡ଼ା ହବ, ତାକୁ ଧୁଆ ହବ, ଭଲରେ ପରିଷ୍କାର ଧୁଆ ହବ। ତାପରେ ଚୋପା ଛଡ଼ା ହବ। ଚୋପା ଛଡ଼େଇ ତାକୁ ଜାଉରେ ପକେଇବ।
ଆଚ୍ଛା ଆଚ୍ଛା।
ତାପରେ ଫୁଟି ଆସିଲେ, ଗୁଡ଼ର ପାଣି ଟିକେ ମରିଗଲେ, ସେଇଟା ଟିକେ ଅଠାଳିଆ ହେଲେ ତାକୁ ଓହ୍ଲେଇ ଦେବ। ଯେ ଆମ୍ବ ଯାଉ କରି ସାଙ୍ଗେ ସାଙ୍ଗେ ଖାଇବନି।
ଆଉ?
ତା ପରଦିନ ଖାଇବ। ତା ପରଦିନ ଭଲ ଲାଗେ ସେଇଟା। ଫ୍ରିଜରେ ରଖିଦେବ, ଖାଇବ।
ଫାଷ୍ଟ କ'ଣ ହବ? ଚାଉଳ?
ଚାଉଳ ପକେଇବ। ଚାଉଳଟା ଫୁଟି ଆସିବ। ଫୁଟିଲା ପରେ ଟିକେ ଦେଖିଦବ।
ଭାତଟା ହେଇଯିବ।
ଫୁଟିଲା ପରେ ତାପରେ ଆମ୍ବଟା ପକେଇବ, ନହେଲେ ଟାଣ ରହିବ। ତାପରେ ଲୁଣ ପକେଇଦବ, ଗୁଡ଼ ପକେଇଦବ, ମିଠା ଅନୁସାରେ, ସ୍ୱାଦ ଅନୁସାରେ, ଖାଇବା ଅନୁସାରେ ପକେଇବ। ଆଉ
ଆଉ ଦେଲ ଦେଖିଆ, ମମି ଟେଷ୍ଟ କଲୁ।
ଆଜି ଆମ୍ବ ଯାଉ।
କେମିତି ହେଇଛି?
କେମିତି ହେଇଛି?
ବଢ଼ିଆ ଅଛି। ମୋ ବୋଉ ଯେମିତି କରେ ସେମିତି ମୋ ଅପା କରିଛି। ବଢ଼ିଆ ହେଇଛି। ଏ ଗୋଟା ଟାକୁଆ।
ଏଇଟା ପୁରା ଦେଶୀ। ଏଇ ବାଇଗଣ ପଲ୍ଲୀରେ ହବନି?
ବାଇଗଣ ପଲ୍ଲୀରେ ହବନି, ଛୋଟ ଗିରୁଡ଼ି ଆମ୍ବରେ ହବ ଭଲ। ମିଠା ଆମ୍ବଟା ମିଠା ଥିବାର ଅଛି। ଆଉ ଯଦି ଖଟାଳି ଆମ୍ବ ହବ, ତାହେଲେ ମିଠା ଟିକେ ପକେଇବ। ତାପରେ ଆମ ଝିଅ ଘରକୁ ଆସିଛି ତ, ଭୁବନେଶ୍ୱର ଆସିଛି, ଦେଖିଲି ଆମ୍ବ ଥୁଆ ହେଇଛି। ମୁଁ କହିଲି, ଝିଅ, ଟିକେ ଆମ୍ବ ଯାଉ ଟିକେ କରିବା, ବନେଇବା, ଖାଇବେ ପିଲାମାନେ।
ପୁରୁଣା ସ୍ମୃତି ମନେ ପକାଇବା।
ମନେ ପକେଇବା। ଆଉ କରିଛୁ, ଦି ଭଉଣୀ ଖାଉଛୁ ବସିକି ଆଉ।
ସେତେବେଳେ ଆମର ବହୁତ ହୁଏ ନା? କେତେ ଖିଆ ହୁଏ ଆମ୍ବ ଯାଉ।
ବହୁତ ଆମ୍ବ ହୁଏ। ଫାଷ୍ଟ ମନେ ଅଛି।
ତୋର ମନେ ଅଛି ଆମ୍ବ ଗଛ?
ଶୁଆଖାଇ, ଗଜା, ନାକେଇ ଆଉ କଦଳିଆ, କେଶ ମାହାନ୍ତି, ମାମୁଁ ହଣଜା, ତାପରେ କାନ୍ଧିକିରିଡ଼ି, ଅଷାଢ଼ୁଆ, ବଣୁସିଆ, କେଶ ମହାନ୍ତି, ସୁନାପତା, ମାନେ ବହୁତ ଛେନାପୋଚିକି, ବହୁତ କାନ୍ଧିକିରିଡ଼ି।
କାକୁଡ଼ିଆ। କେଶ ମହାନ୍ତି। ଛେନାପୋଚି।
ଏ ବହୁତ ଆମ୍ବ ହୁଏ।
ଭଜନ ହାକ।
ଆଜି ଆମେ ଭାଇ ଭଉଣୀ ମିଶିକି ଆମ୍ବ ଗଛର ନାଁ ମନେ ପକଉଛୁ।
ପୁରୁଣା ସ୍ମୃତି।
ନା, 50 ଆମ୍ବ ଗଛ ନା।
ହଁ।
ଶ୍ରେଷ୍ଠ ହେଲା ବିଲେଇ ମୁଣ୍ଡାକୁ।
ଲାଷ୍ଟ ବିଲେଇ ମୁଣ୍ଡା ଆମ୍ବ କି ପଚାରନ୍ତିନି। ବିଲେଇ ମୁଣ୍ଡା, ତା ନାଁ ବିଲେଇ ମୁଣ୍ଡା। ସେ ଆମ୍ବଟା ଏତେ ଖଟା, କିନ୍ତୁ ସାଇଜଟା ବଡ଼ ବଡ଼ ସାଇଜ ହୁଏ।
ସେ ସାଇଜଟା କେଡ଼େ ହୁଏ?
ବାଇଗଣ ପଲେଇ ଯେମିତି, ମାନେ ବିଲେଇ ମୁଣ୍ଡା ଆମ୍ବଟା ସେମିତି, କିନ୍ତୁ ମିଠା ନୁହଁ। ସେଇଟାକୁ ପଚାରନ୍ତିନି କି। ଆମ ତୋଟା ଆମ୍ବ ଘରକୁ ଆସି ସେଇଟା କିଏ ଖାଆନ୍ତି କିଏ।
ତୋଟାରେ ସବୁଠୁ ଶ୍ରେଷ୍ଠ ଆମ୍ବ ନାଁ କୋଉଟା? ମାମୁଁ ଭଣଜା।
ମାମୁଁ ହଣଜା। ଆଉ ଶୁଆ ଖାଇ, ଶୁଆ ଖାଇ ଟିକେ ଭଲ ଆମ୍ବ, ଖାଲି ମାଂସ, ଖାଲି ଲାଲ ଟକଟକ ଦେଖାଯାଉଥିବ।
ହଉ, ଆଜି ଏ ଆମ୍ବ ଯାଉ ରେସିପିଟା ହେଲା। ସବୁ ଆମ୍ବ ନାଁ ତ ମନେ ପକେଇଲୁ ପକେଇଲୁ, ଆମ୍ବ ଯାଉଟା କରି ଖାଇଲୁ। ଯିଏ ଖାଇବା କଥା କହିବେ, ଶିଖିବେ, ଖାଇବେ। ରହିଲି, ବାଏ ବାଏ।
ଭାତ ହେଇଗଲା, ଆମ୍ବ ପକେଇଦେଲି, ଆମ୍ବ ବି ସିଝିଗଲା। ଚିନି ପକେଇବା କଥା, କିନ୍ତୁ ଚିନିଟା ଭଲ ନୁହଁ ଦେହ ପକ୍ଷେ। ଗୁଡ଼ଟା ଭଲ, ସ୍ୱାସ୍ଥ୍ୟ ଅନୁସାରେ ଗୁଡ଼ଟା ଭଲ, ତେଣୁ ଗୁଡ଼ଟା ଦେଇଛି। ଆଉ ଲୁଣ ବି ପକେଇଛି। ସରିଗଲା। ତାପରେ ଟିକେ ଟିକେ ଫୁଟିଗଲେ ଆମ୍ବ ଯାକୁ ଓହ୍ଲେଇଦେବ। ଦେଖନ୍ତୁ, ଗୁଡ଼ ପାଣି ମରିଗଲା, ଆମ୍ବ ଯାଉ ପ୍ରସ୍ତୁତ ହେଇଗଲା। ଏବେ ଦେଶୀ ଜିନିଷ ଘରେ ଘରେ ବନାନ୍ତୁ, ଖାଆନ୍ତୁ, ସୁସ୍ଥ ରୁହନ୍ତୁ।